ବସୁଧା ଯୋଜନା କାହା ପାଇଁ? ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର କଣ୍ଟାମାଳରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। ସୂଚନା ଅନୁଯାୟୀ, କଣ୍ଟାମାଳ ଗ୍ରାମରେ ପାଖାପାଖି 700 ଜନସଂଖ୍ୟା ଥିବାବେଳେ 10ଟି ନଳକୂପ ରହିଛି। ତା ମଧ୍ୟରୁ କେଉଁଠି ପାଣି ବାହାରୁଛି ତ ଆଉ କେଉଁଠି ନାହିଁ। ଯେଉଁଠି ପାଣି ବାହାରିଥାଏ, ତାହା ପାନୀୟ ଜଳ ପାଇଁ ଉପଯୁକ୍ତ ନୁହେଁ। ଏପରି ସ୍ଥଳେ ସରକାରଙ୍କ ବସୁଧା ଯୋଜନାରେ 40,000 ଲିଟର ବିଶିଷ୍ଟ ଏକ ସୋଲାର ଚାଳିତ ପାଣି ଟାଙ୍କି ରହିଛି, କିନ୍ତୁ ତାହା ଦୀର୍ଘ ଦିନରୁ ଅଚଳ ହୋଇପଡ଼ି ରହିଛି। ଗ୍ରାମର ଲୋକେ କୁଲି କାମ କରି ଜୀବିକା ନିର୍ବାହ କରୁଥିବା ବେଳେ ସେମାନେ ଠିକ୍ ସମୟରେ ପିଇବା ପାଣି ପାଇପାରୁନାହାନ୍ତି। ଆଗକୁ ଟାଣ ଖରାରେ ସେମାନେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପ୍ରଶାସନ ନିକଟରେ ବହୁବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଗ୍ରାମର ଗୁରୁବାରୀ ନାୟକ, ହେମଲତା ମାଝୀ ପ୍ରମୁଖଙ୍କ ନେତୃତ୍ୱରେ ଅନେକ ମହିଳା ବହୁବାର ପ୍ରଶାସନଙ୍କ ନିକଟରେ ନିଜର ସମସ୍ୟା ଜଣାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ତେବେ ଖୁବ୍ ଶୀଘ୍ର ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ହେମଲତା ମାଝୀ।
କ'ଣ ହେଇଛି?
ବୋଲେ ପାଣି ଅସୁବିଧା ହେଇଛି।
କେତେ ଦିନ ହେଲାଣି?
ଗୋଟେ ବର୍ଷ। ବୋରୱେଲ ଅଛି, ବୋରୱେଲ ପାଣି ଛାଡ଼ୁ ନାହିଁ।
କାହା କାହାକୁ
ଫଟୋ କରି ନେଲେ।
କାହାକୁ ଜଣେଇଥିଲ? ତୋର ପରିଚୟ ଦିଅ।
ଗୁରୁବାରୀ ମାଝୀ।
କ'ଣ ହେଇଛି? ସମସ୍ୟା କ'ଣ ରହିଛି?
ବୋରୱେଲ ପାଣି ତ ଛାଡ଼ୁନାହାନ୍ତି। ସବୁବେଳେ ଖରା ବର୍ଷା ଯାକ ପାଣି ଖାଇବା ସୁବିଧା, ଖାଇବା ଖାଦ୍ୟ ନାହିଁ ହେଲୁଆର।
କାହାକୁ ଜଣାଇଥିଲ? କାହାକୁ ଜଣାଇଥିଲ କି?
ଯାଇ ଜଣାଇଥିଲୁ ପଞ୍ଚାୟତ ଅଫିସ ତାନେ।
କ'ଣ କହିଲେ?
କଣି ତ ଆସୁନାହାନ୍ତି, ଆରି ଦେଖୁନାହାନ୍ତି, କିଛି ନାହିଁ। ଆଜିକାଲି ଗାଧୁଆ କାଜେ ନାଇଁ ମିଲବାର, ଖାଇବା କାଜେ ନାଇଁ ମିଲବାର, ବହୁତ କଷ୍ଟ ହେଉଛି।
ନବରଙ୍ଗପୁରରୁ କିଶୋର କୁମାର ବିଷୟଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।